ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ସମସ୍ତଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ଉଠି ମୁଁ ଆଜି ମୋ ପାଖରେ ଯାହା ବି ଫ୍ରୁଟ୍ସ ଆଉ କିଛି ସୁଇଟ୍ସ ଥିଲା, ତାକୁ ପୂଜା କରିଦେଲି। ତାପରେ ମୁଁ ଆଜି ଖାଇବା ପାଇଁ ପୁରୀ ଆଉ ଡାଲ ଫ୍ରାଏ କରିଥିଲି। ତାପରେ ଘରର କିଛି କାମ ସାରିକି ବାହାରି ଗଲି କ୍ଲାସ୍ ଯିବା ପାଇଁ।
इसका सारा श्रेय डायमंड को डायमंड मिल गया, डायमंड ने मुझे डायमंड दिलवा दिया है ना। ओके, ये हमारी ट्रॉफी।
ବାଲେଶ୍ୱରର ଟିକେ ଓଡ଼ିଆ କହିଲ, ମୁଁ ଖାଇସାରିଛି କୁହ। କହୁନା। अरे बोलो, आपके पति तो बोलते होंगे ना, बोलो। ମୁଁ ଖାଇସାରିଛି କୁହ।
ମୁଁ ଖାଇସାରିଛି। ମୁଁ ଖାଇସାରିଛି।
बहुत अच्छा, बहुत अच्छा, चलो।
ଏ ଦିଦି ଜଣଙ୍କ ଓଡ଼ିଶାର ବୋହୂ ଆଉ ପଞ୍ଜାବର ଝିଅ। ତ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଓଡ଼ିଆରେ କଥା ହୁଏ, ସେ ସବୁବେଳେ ଶୁଣନ୍ତି, ମୋଠୁ ଶିଖନ୍ତି ଓଡ଼ିଆ। ତାପରେ ଆଜି ମ୍ୟାମ୍କୁ ଆୱାର୍ଡ଼ ମିଳିଥିଲା, ସେ ବିଷୟରେ ଡିସ୍କସନ୍ କରୁଥିଲେ। ତାପରେ ଏଠି ମୁଁ ରୁମ୍କୁ ଆସିକି ମୁଁ ଲାଗିଗଲି ମୋ କାମରେ। ମାନେ ମୋତେ ଓଡ଼ିଶାରୁ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇ ଯେଉଁ ଘେରଟା ମୁଁ ପିନ୍ଧିଥିଲି, ସେଇ ସେମ୍ ଡିଜାଇନ୍ର ଅଲଗା କଲର୍ର ଗୋଟେ ମିଳିଥିଲା ଅର୍ଡ଼ର। ତ ମୁଁ ଆସି ମୁଁ ମୋ କାମରେ ଲାଗିଗଲି। ଗୋଟେ ଦିନ ବା 2 ଦିନ ଭିତରେ ତାକୁ ଡିସ୍ପାଚ୍ କରିବାର ଅଛି। ତାପରେ ଟିକେ ଫାଙ୍କା ହେଇକି ମୋ ପୁଅକୁ ନେଇକି ମୁଁ ପାର୍କ ପଳେଇ ଆସିଲି, କାହିଁକିନା ଶୀତ ଦିନ, ଶୀତ ବହୁତ ଜୋରସେ ହେଉଛି ଆଉ ଘରୁ ବାହାରକୁ ବାହାରି ହେଉନି। ତ ମଝିରେ ମଝିରେ ଟିକେ ଛୁଆକୁ ଧରିକି ବାହାରକୁ ଆସିବାକୁ ପଡ଼େ। ରୁମ୍ ପାଖରେ ଗୋଟେ ମେଳା ଲାଗିଥିଲା, ତ ଆମେ ବାହାରି ଗଲୁ ସେଠିକି। ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ସେଠି ଯାଇକି ଟିକେ ବୁଲାବୁଲି କରୁଥିଲୁ। ଆଉ ଏଠି ସବୁ ବହୁତ ସାରା ଜିନିଷ ପଡ଼ିଥିଲା, ଛୋଟ ଛୋଟ ହରେକ ମାଲ ଜିନିଷ ସବୁ ପଡ଼ିଥିଲା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ଆଉ ବେଶୀ ଦୋକାନ ବଜାର କିଛି ପଡ଼ିନଥିଲା। ବାକି ରାମଦୋଳି, ବୋଟ୍ ଆଉ ଛୋଟ ପିଲାଙ୍କର ଗାଡ଼ି, ଏଇସବୁ ଜିନିଷ ପଡ଼ିଥିଲା। ଆଉ ଶୀତ ଏତେ ଜୋରସେ ହେଉଛି ଦିଲ୍ଲୀରେ, ତ ସେଥିପାଇଁ ଲୋକ ବି ଭିଡ଼ ନଥିଲେ। ଏଠି ଦେଖିପାରୁଥିବେ, ବହୁତ ଫାଙ୍କା ଅଛି। ମୋ ପୁଅ ଜିଦ୍ଦି କଲା ଟ୍ରେନରେ ବସିବ ବୋଲି, ତ ପୁଅକୁ ଧରିକି ମୁଁ ବି ଟିକେ ବସି ପଡ଼ିଲି ଟ୍ରେନରେ। ଟିକେ ମଜାମସ୍ତି କରିକି ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। କିଛି ଖିଆପିଆ ସେଠି କରିନଥିଲୁ, କାହିଁକିନା ବେଶୀ କିଛି ଖାଇବା ସେଠି ପଡ଼ିନଥିଲା ଆଉ କିଛି ଖାସ୍ ଜିନିଷ ବି ନଥିଲା। ତ ସେଥିପାଇଁ ଇଚ୍ଛା ହେଲାନି। ଖାଲି ଟିକେ ସେଇଠି ବୁଲାବୁଲି କଲୁ ଆଉ ଥଣ୍ଡା ଏତେ ଜୋରରେ ଲାଗିଲା ଯେ ରୁମ୍କୁ ପଳେଇ ଆସିଲୁ ଆଉ ରୁମ୍ରେ ହିଁ ଆସିକି ଖିଆପିଆ କଲୁ।